ଦର୍ଶକ ବନ୍ଧୁ, ଚାଷ ହଉଛେ ଆମର ଜୀବନର ସବୁଠାନୁ ବଡ଼ ଜିନିଷ। ଚାଷ ହଉଛେ ଲାଇଫ୍ ଲାଇନ୍ ବୋଲିକିରି କୁହାଯାଏସି। ଆର୍ ଇ ଲାଇଫ୍ ଲାଇନ୍ ଭିତରେ ଧାନ ଚାଷଟା ହଉଛେ ସବୁନୁ ମୁଖ୍ୟ। ଇତାର ଲାଗି ଯେନ୍ ପ୍ରସ୍ତୁତି ରହିଛେ, ଏଇ ପ୍ରସ୍ତୁତିକେ ଯିବାର ଆଗରୁ ଖୁବଟେ କଥା ଜାନବାକେ ପଡ଼ିଥିସି। ଯେନ୍ତା ଆମେ ଚାଷ କରବାର୍ ଲାଗି ବିହନ ସଂଗ୍ରହ କର୍ମା। ଯଦି ଆପଣ ଭାବୁଛନ୍ ଇ ବର୍ଷ କେନ୍ତା ବିହନ ସଂଗ୍ରହ କର୍ମି, କେନ୍ ବିହନ ପାଇମି, କେତେ ଲେଖାନ୍ ଭାଉ ଦାଉ ରହିଛେ, ଘିନଲା ବେଲକେ କାଣା କାଣା ଦେଖବାର୍ କଥା, କେନ୍ ବିହନ ମୁଇଁ ବ୍ୟବହାର କରୁଛେ, ଇ ସବୁ ଯଦି ଜାନବାର୍ ଲାଗି ଚାହୁଁଛନ୍, ନିହାତି ଆଜିର ଭିଡ଼ିଓରେ ଆମେ ତାର ଖୁବଟେ କଥା ମାନେ ତାର ସମାଧାନର ଦିଗ ମାନେ ସବୁ ଦେଖମୁ, ଯେନ୍ଟା ନାକି ଆପଣ ଜାଣିପାରିବେ ଇ ବର୍ଷ 2021ରେ ବିହନର ଭାଉ ଦାଉ ସବୁ କାଣା ଅଛି, କେନ୍ ଭାଉ ଦାଉ ଦେଇକିରି ଆମେ ବିହନ ସବୁ କେନ୍ନୁ ପାଏମା, କେନ୍ତାକିରି ପାଏମା, କାଣା ସବସିଡି ଅଛେ, କେନ୍ଟାକେ ଘିନଲା ବେଲକେ ଧ୍ୟାନ ଦେମା, ସବୁ କଥା ପୁରା ବିଟ୍ ବାଇ ବିଟ୍ ଦେଖତେ ଯିମା। ଆଜିର ଭିଡ଼ିଓରେ ଖୁବଟେ କଥା ମାନେ ଅଛେ। ଇତାର ଆଗରୁ ଦେଖୁନ୍, ଖୁବଟେ ପୂର୍ବ ପ୍ରସ୍ତୁତି ବୋଲିକିରି କୁହାଯାଏସି, 5 ଟ୍ରିକ୍ସ। ଯଦି ଭିଡ଼ିଓ ନେଇ ଦେଖି କୁରେଫୁଲ ଟିଭି ଚ୍ୟାନେଲରେ ଏଗ୍ରିକଲଚରର 5 ଟ୍ରିକ୍ସ, ଧାନ ଚାଷର 5ଟି ସଫଳ ସୂତ୍ର ଇଟା ବୋଲିକିରି ଗୋଟେ ଭିଡ଼ିଓ ଆମେ ପ୍ରସ୍ତୁତ କରିଥିଲୁ। ସେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ଆପଣ ଯେନ୍ ଭିଡ଼ିଓ ଦେଖୁଛନ୍ ତାର ତଲେ ଗୋଟେ ଢିପେଇ ଚିହ୍ନା ଥିବା, ମାରିଦେବେ, ଡେସ୍କ୍ରିପସନ୍ ବାହାରି ଯିବା, ଯେନ୍ଟାକି ନିଲିଆରେ ତାର ଲିଙ୍କ୍ ସେନେ ଥିବା। ଏଇ ଭିଡ଼ିଓକୁ କ୍ଲିକ୍ କରି ଦେଖନ୍ତୁ, ଲେଖା ହେଇଥିବା, ସେଟାକେ ବି ଯାଇକିରି ଆପଣ କାଣା କାଣା ପ୍ରସ୍ତୁତି ହେବାର କଥା ସବୁ ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ ଦେଖମା ଇ ବର୍ଷ 2021ରେ କାଣା କାଣା ସବୁ ବିହନ କିସମ ମାନେ ଆମେ ବ୍ୟବହାର କର୍ମା, ଖୁବ୍ ତାର ଡିଟେଲ ମାନେ ଭାଉ ଦାଉ କେନ୍ ଧାନ ପାନ ସବୁ। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା, ଖୁବଟେ କଥା ମାନେ ଅଛେ। କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଗ୍ରାମୀଣ କଳା କୃଷିର ଭିନେ ଭିନେ କଥା ଆନିକିରି ଆମେ ଅପଡେଟ୍ କରୁଛୁ। ପହଲା ହିଁ ଦେଖୁଥିଲେ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ବିହନର ଗୁଣେ ଯାଇକିରି ଫସଲ, ଯଦି ଭଲ୍ ବିହନଟେ ବାଛିକିରି ବୁନିଥିବା ବୋଇଲେ ଯାଇକିରି ଭଲ୍ ଫସଲ ହେବା। ଦେଖୁନ୍, ଆମର କିସମ ମାନକେ ଆମେ ଦେଖବାର ଅଛେ ଯେ କେନ୍ତା ଜମିରେ କେନ୍ କିସମ ଆମେ କଲେ ବଢ଼ିଆ ହେବା। ଯେନ୍ଟା ଜହ ଢିପ୍ ଜମି କେତେ କେତେ ଆଟୁଆ, ସେ ଜାଗାରେ ହୀରା, କଳିଙ୍ଗ 3, ଧଳା ହୀରା, ବନ୍ଦନା, ଅଞ୍ଜଳି, ଇଟା କେନ୍ଟା 70, 75, 80, 85 ଏନ୍ତା ଦିନ ମାନେ। ତାପରେ ଆଟୁଆ ଜମି ମାନକେ ଖଣ୍ଡଗିରି, ଘଣ୍ଟେଶ୍ୱରୀ, ବନପ୍ରଭା, ଉଦୟଗିରି, ପାରିଜାତ, ପଥରା, ଲଳିତଗିରି, ଇ ଧାନ ମାନେ କରି ଯାଇପାରିବେ। ତାପରେ ମାଲ ଜମି ଯେନ୍ଟା ଅଛେ, ମାଲ ଜମି ମାନକେ ଅନ୍ନଦା, ଶତାବ୍ଦୀ, MTU 1010, Bhoi, Radhi, Konark, ଲଲାଟ, ଖାରବେଲ, ସେବତୀ, ଇ ଧାନ ମାନେ କରିପାରିବେ। ଏଇଟା 110ରୁ 125 ଦିନ ଭିତରେ ହେସି। ଆର୍ ଯେନ୍ଟା ବେନ୍ନା ଜମି, ସେ ଜାଗା ମାନକେ ଆମେ ଯେନ୍ଟା କରିପାରମା MTU 1001, Surendra, Gajapati, Tapaswini, Meher, Basundhara, ଏନ୍ତା ଖୁବଟେ ସବୁ ଧାନ ମାନେ ଅଛେ। ଆର୍ ଯଦି ଆର୍ ଟିକେ ଭଲ୍ ପାନିର ସୁବିଧା ଅଛେ ବେନ୍ନା ଜମି ବୋଇଲେ ସେ ଜାଗାରେ ସନ୍ନା, ପଦ୍ମିନୀ, ଉର୍ବଶୀ, ମୋତି, ମସୁରୀ, ପୂଜା, BTP 5204, Ratnagiri, ଏଇଟା 140 କେନ୍ଟା 145 ଏତ୍କି ଦିନ ଭିତରେ ଏଇଟା। ଯଦି ଖାଲ ଜମି ମାନଙ୍କର କଥା ଦେଖମା ବେଲେ ସେ ଜାଗାରେ ଇନ୍ଦ୍ରାବତୀ, ମହାନଦୀ, ରାମଚଣ୍ଡୀ, ଗାୟତ୍ରୀ, କାଞ୍ଚନ, ଜଗବନ୍ଧୁ, ଉତ୍କଳ ପ୍ରଭା, ସାବିତ୍ରୀ ଇଟା ମାନେ କରିପାରମା। ଏଇଟା ପ୍ରାୟ ସବୁ 150ରୁ 155 ଦିନ ଭିତରେ ଆସୁଛି। ଜହ ଖାଲ ଯଦି ଜମି ଅଛେ ବୋଇଲେ ଦୁର୍ଗା, RLG 2537, Sarala, ତୁଳସୀ ଆର୍ ଗୋଟେ ପାଇନ୍ ଧାନ, ଏଇଟା 160 ଦିନ, କେନ୍ଟା 165 ଦିନ, 170 ଦିନ ଏନ୍ତା ସବୁ ହେସି। ଇ ହିସାବରେ ଧାନ କିସମ ମାନେ ଚାଷୀ ଭାଇମାନେ ବାଛି ନେବାରଟା ସବୁଠାନୁ ବଢ଼ିଆ। ଗୁଟେ ମାନେ ଏକରରେ ଯଦି ଆମେ ଦେଖମା ବୋଇଲେ 30 କେଜି ଖଣ୍ଡେ ଆମର ପ୍ରାମାଣିକ ଭଲ୍, ତାମାନେ ଅଧିକ ଅମଳକ୍ଷମ ବିହନ, ବିଶୋଧିତ ବିହନ ଇଟାକେ ଆମେ ବ୍ୟବହାର କରିପାରମା। ଦେଖୁନ୍, ଏନ୍ତା ସବୁ ଯଦି ଧାନ ମାନଙ୍କର ବିହନ କିସମ ଇଟା ବାଛଲା ପରେ ଆମେ କେନେ ଧାନ ମାନେ ସବୁ ପାଇପାରମା। ଦେଖୁନ୍, ଧାନର ଭାଉ ଦାଉ କେତେ, କେନେ ପାଇପାରମା। ଧାନର ପହଲା ଦେଖୁନ୍, ଭାଉ ଦାଉକେ ସରକାରୀ ସ୍ତରରେ ଦୁଇ ଭାଗରେ ବିଭକ୍ତ କରାହେଇଛି। ଇଟା ପହଲା ଆପଣ ଜାନି ରଖୁନ୍ ଯେ ଆମର ଯେତ୍କି ଧାନ ଅଛେ, 10 ବରଷ ଭିତରେ ଯେନ୍ ଧାନ ମାନେ ବାହାରିଛେ ସେତାର ଗୁଟେ ଭିନେ ରେଟ୍ ଭାଉ ଅଛେ, ଆର୍ 10 ବର୍ଷ ଆଗରୁ ଯେନ୍ଟା ବାହାରିଛେ ସେଟାର ଅଲଗା ରେଟ୍ ଅଛେ। ସରକାର ଯେନ୍ ପ୍ରାମାଣିକ ଧାନ ଯେନ୍ଟା ବୋଲିକିରି କୁହାହଉଛି ଆର୍ ଧାର୍ଯ୍ୟ ମୂଲ୍ୟ କରିଛନ୍, 10 ଭିତରେ ମାନେ 10 ବରଷ ଭିତରେ ଯେନ୍ଟା ବାହାରିଛେ ସେଟା ଗୁଟେ କୁଇଣ୍ଟାଲକେ ପଡ଼ୁଛେ 1950 ଟଙ୍କା, 1950 ଟଙ୍କା। ଆର୍ 10 ବର୍ଷ ଆଗରୁ ଯେନ୍ଟା ବାହାରିଛେ ମାନେ ଜୁନା ଧାନ ବୋଲିକିରି ଆମେ କହେମା, ସେଟା 2280 ଟଙ୍କା। 2280 ଯେନ୍ ଧାନ ମାନେ ପଡ଼ୁଛେ, GB 1, Khandagiri, Lalat, Manaswini, MTU 1001, MTU 1010, MTU 64, 75, 7029, ତାପରେ ଆମର ଯେନ୍ଟା ହେଲା ନବୀନ, ତାପରେ ପୂଜା, ଆଉ ଆମର୍ ପ୍ରତୀକ୍ଷା ବୋଲିକିରି ବି ଗୋଟେ ବଢ଼ିଆ କିସମ ଅଛେ। ରାଜେନ୍ଦ୍ର କିସମ ବି ବ୍ୟବହାର କରିପାରବେ। ସେନ୍ତା ରାନୀ ଧାନ ବୋଲିକିରି ଅଛେ, RLG 2537, RLG 2538। ତାପରେ ଆର୍ ଗୁଟେ ଅଛେ ସମ୍ପଦା ବୋଲିକିରି ବି ବଢ଼ିଆ କିସମ ଅଛେ, ସାରଳା ଅଛେ। ତାପରେ ଆଉ ରହିଛେ ସୁରେନ୍ଦ୍ର। ଆଉର୍ ବଢ଼ିଆ ଧାନ ମାନେ ଯେନ୍ଟାକି ସ୍ୱର୍ଣ୍ଣାର ବେଶୀ ଡିମାଣ୍ଡ ଧାନ ଆର୍ ହଉଛେ ଉଦୟଗିରି, ଏନ୍ତା ଧାନ ମାନେ ଅଛେ, ଇ ସବୁକେ ବ୍ୟବହାର କରିପାରବେ। କୁଇଣ୍ଟାଲକ ଯେନ୍ଟା 1950 ଟଙ୍କା ପଡୁଛେ, ସେଥିର୍ ଭିତରେ ବିନା 11, CO 51, CR ଧାନ 201, CR 304, CR 310, CR 500, CR 800, CR 1009, ତାପରେ DRR 42, 44, 46, 50। ଆଉ ବି ବହୁତ ବଢ଼ିଆ କିସମ ମାନେ ଅଛେ, ଯେନ୍ଟାକି ଲଲାଟ ଗୁଟେ ବଢ଼ିଆ, ହସନ୍ତ ଗୁଟେ, କଲାଚମ୍ପା, ମନ୍ଦାକିନୀ, ତାପରେ ଅଛି ମଉଡ଼ମଣି, ମୃଣାଲୀ, MTU 1153, 1155, 1156, 1210, 1224, 150, ଏନ୍ତା ଖୁବଟେ କିସମ ମାନେ ସବୁ ଅଛେ, ଯେନ୍ଟାକି ଚାଷୀ ଭାଇମାନେ ବ୍ୟବହାର କରିପାରବେ। ଦର୍ଶକ ବନ୍ଧୁ, ଇ ସବୁ ବିହନ ମାନେ ଏଇଟା କେନୁ ପାଇବେ? ଦେଖୁନ୍, ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଯେନ୍ଟା ହେଇଛେ ଅଧିକୃତ ବିକ୍ରେତା ବୋଲିକିରି କୁହାଯାଏସି, ସେ ଯେନ୍ ଅଧିକୃତ ବିକ୍ରେତା ବିହନ ବିକ୍ରୟ କେନ୍ଦ୍ର ଯେନ୍ଟାକି ଲ୍ୟାମ୍ପସ ବୋଲିକିରି କୁହାଯାଉଛେ, ସେ ଜାଗାରୁ ଇଟା ପାଇପାରବେ। ନାଇଁ ହେଲେ କୃଷି ସମବାୟ ସମିତି ଯେନ୍ଟାକି ଆମେ ଧାନଗୁଲା ବୋଲିକିରି କହେସୁଁ, ପ୍ୟାକ୍ସ, PACS, ଇ ଜାଗା ମାନକେ ସମବାୟ ସମିତି ମାଧ୍ୟମରେ ବି ଆପଣମାନେ ବିହନ ସବୁ ସଂଗ୍ରହ କରିପାରିବେ। ଆଉ ଯେନ୍ଟା ଅଧିକୃତ ସ୍ୱୀକୃତି ପ୍ରାପ୍ତ ବିହନ ବିକ୍ରେତା ଯେନ୍ଟା ରେଜିଷ୍ଟର୍ଡ ଡିଲର ବୋଲିକିରି କହେମା, ସେମାନଙ୍କ ଠାନୁ ବି ଆପଣ ବିହନ ପାଇପାରବେ। ଇ ବିହନ ଯେତେବେଲେ ଆନିଯିବେ, ସାଙ୍ଗେ ନିଜର କାଗଜାତ ନେଇକିରି ଯିବେ। ଇଥିରେ ବି ଯେନ୍ତା କିଛି ସବସିଡିର ବି ବ୍ୟବସ୍ଥା ଯଦି ଥିଲେ, ନିଜର ଆକାଉଣ୍ଟ ହେଲା, ଫାର୍ମର ID ହେଲା, ଇ ସବୁ ନିହାତି ଇ ଜାଗାରେ ଦେଖବାକେ ପଡ଼ିଥିସି। କିନ୍ତୁ ଦେଖୁନ୍, ଇ ଜାଗାରେ ସବସିଡି ଇଥର କେତେ ଦିଆ ହଉଛି। 2021ରେ ସବସିଡିକେ କାଟିକରି ଯେନ୍ଟା ସରକାର ମୂଲ୍ୟ ନିର୍ଦ୍ଧାରିତ କରିଛନ୍, ସେଟା ହଉଛେ 1950 ଆର୍ 2280 ଟଙ୍କା ଏଇଟା। ବୋଇଲେ ଏଥିରେ ସବସିଡି କାଟିକରି ମାନେ ମୂଲ୍ୟ ନିର୍ଦ୍ଧାରିତ ହେଇଛେ, ଏଥିରେ କିଛି ଆମେ ସବସିଡି ନେଇ ପାଇପାରୁ। ଯେତେବେଲେ ଆପଣ ଆନୁଛନ୍, ଏଥିରେ କାଣାକେ ଦେଖିବେ? ଦେଖବାରଟା ହଉଛେ ସବୁନୁ ମୁଖ୍ୟ ଜିନିଷ। ମାନେ ଏଇନା ଗୋଟେ ରସିଦଟେ ଆପଣ ପାଇବେ। ଯେତେବେଲେ ଧାନ ଘିନି ଆନବେ, ସେ ସମୟରେ ଗୋଟେ ରସିଦ ପାଇବେ, ଆର୍ ବସ୍ତା ସିଲ୍ ଉପରେ ଆଉ ଗୋଟେ ରସିଦଟେ ସେନେ ଲାଗିଥିସି। ସେ ଜାଗାରେ ଦେଖିବେ ଧାନ କେବେ ପ୍ୟାକ୍ ହେଇଥିଲା ଆର୍ କେବେ ତାର ଡେଟ୍ ସରୁଛି, କିଛି ତାର ଏକ୍ସପାରିଟି ଡେଟ୍ ବା ଶେଷ ତାରିଖ, ଏତ୍କି ଦିନ ଭିତରେ ଏଇଟା ବ୍ୟବହାର କରବାର ଉଚିତ ବୋଲି ଯେନ୍ ଜାଗାରେ କୁହାଯାଏସି, ସେଟା ଲେଖା ହେଇଛେ କି ନାଇଁ। ଯଦି ସୀମା ଆଗକେ ପଲେଇ ଆଇଲାନ ବୋଇଲେ ଆପଣ ସେ ଧାନକେ ନେଇ ଘିନବାରଟା ସବୁନୁ ବଢ଼ିଆ ହେ। ଇଟାକେ ଆପଣ ନିର୍ଦ୍ଧାରିତ କରିବେ। ଦେଖୁନ୍, ଏଇ ସବୁ ବିହନ ମାନେ ଏନ୍ତା ଆମର ଚାଷୀ ଭାଇମାନେ ହିଁ ସବେ ଦେଇଥିସନ୍। ଏଥିର୍ଲାଗି ଆପଣମାନେ ବି ଯଦି ବିହନ ବିକିବେ ବୋଇଲେ ବି ବିହନ ଗ୍ରାମ୍ୟ ଯୋଜନା ବୋଲିକିରି ଗୋଟେ ଯୋଜନା ଅଛି, ଅନେକ ଚାଷୀ ଭାଇ ମିଶିକରି ବି ଇ ଯୋଜନା ସାଙ୍ଗେ ସାମିଲ ହେଇପାରସନ୍। ସେଟା ହଉଛେ ଭିନେ କଥା। ଆପଣ ଆନଲା ବେଲକେ ସବୁବେଲେ ନିର୍ଦ୍ଧାରିତ ତାରିଖକେ ଦେଖବାର ଦରକାରୀ ରହିଛେ, କେତେ ପଇସା ତାର ବି ରସିଦ ସବୁ ଦିଆହେସି। ଇ ବ୍ୟବସ୍ଥା ସାଙ୍ଗେ ଯୁଡ଼ିକରି ଆପଣ ବିହନ ସବୁ ଆଣିପାରିବେ, ବଢ଼ିଆ ହିସାବରେ ତାହାକେ ବ୍ୟବହାର କରିପାରିବେ। ଆର୍ ଯଦି ଘରର ବିହନ ବ୍ୟବହାର କରୁଛନ୍ ବୋଇଲେ ଏଇଟାକେ ଗଜା ପରୀକ୍ଷା କରିବେ, ପୁରୁଣା ବିହନକେ ନେଇ ବ୍ୟବହାର କରିବେ। ସବୁବେଲେ ନୂଆ ବିହନକେ ବ୍ୟବହାର କରବାରଟା ହଉଛେ ସବୁଠାନୁ ବଢ଼ିଆ। ଦର୍ଶକ ବନ୍ଧୁ, କଥା ତ କେତନେ କେତେ ରହିଛେ, ଫେର୍ କିଛି ନୂଆ ତଥ୍ୟ, ନୂଆ ଚାଷର କଥା, ଗ୍ରାମୀଣ କଳାର କଥା ନେଇକିରି ଫେର୍ ଆସବା ଦିନକେ କୁରେଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡିଓକେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।